ଘଣ୍ଟା ଏବଂ କ୍ୟାଲେଣ୍ଡରକୁ ଭୁଲରେ ବି ଏହି ଦିଗରେ ଲଗାନ୍ତୁ ନାହିଁ। ଏହା ଖରାପ ପରିସ୍ଥିତି ସୃଷ୍ଟି କରିଥାଏ। ଘଣ୍ଟା ଏବଂ କ୍ୟାଲେଣ୍ଡର ପାଇଁ ବାସ୍ତୁଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ ଅଛି। ତ ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଘର ଭିତରେ ଥିବା ପ୍ରତ୍ୟେକଟି ଜିନିଷ ଭିତରେ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜା ଭରି ରହିଛି। ଯଦି ତାକୁ ଠିକ୍ ଜାଗାରେ ନ ରଖାଯାଏ, ତେବେ ସବୁ ଜିନିଷ ନକାରାତ୍ମକ ଉର୍ଜା ବିସ୍ତାର କରିଥାଏ। ସେଠି ଯଦି ଆପଣ ପ୍ରତ୍ୟେକ ଜିନିଷକୁ ଠିକ୍ ଜାଗା ଏବଂ ଠିକ୍ ଦିଗରେ ରଖୁଛନ୍ତି, ତେବେ ତାହା ସକାରାତ୍ମକ ଉର୍ଜାରେ ଘରକୁ ଭରିଦିଏ, ଯାହାଦ୍ୱାରା ଘରର ପ୍ରତ୍ୟେକ ସଦସ୍ୟଙ୍କ ଉନ୍ନତି ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଆଜିର ବିଜ୍ଞାନ ବି ଏହି କଥାକୁ ମାନୁଛି ଯେ ଘରେ ରଖାଯାଇଥିବା ପ୍ରତ୍ୟେକ ବସ୍ତୁ ଉର୍ଜା ତରଙ୍ଗ ଛାଡ଼ନ୍ତି, ଯାହାର ପ୍ରଭାବ ମଣିଷର ଜୀବନ ଉପରେ ପଡ଼ିଥାଏ। ଏମିତି କିଛି ବସ୍ତୁ ଅଛି ଯାହାର ଆମ ଜୀବନରେ ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଏହି ବସ୍ତୁ ଆମକୁ ସମୟର ଜ୍ଞାନ ମଧ୍ୟ ଦେଇଥାଏ। ଏହି ବସ୍ତୁ ସାହାଯ୍ୟରେ ଆମେ ଶୁଭ ଏବଂ ଅଶୁଭ ସମୟକୁ ଜାଣିଥାଉ। ଇଏ ଆମର ଭଲ ଏବଂ ଖରାପ ସମୟର ସାକ୍ଷୀ ଅଟେ। ସେ ବସ୍ତୁ ହେଉଛି ଘଣ୍ଟା ଏବଂ କ୍ୟାଲେଣ୍ଡର। ହଁ ସାଙ୍ଗମାନେ, ଆମ ସମସ୍ତଙ୍କ ଘରେ ଘଣ୍ଟା ଏବଂ କ୍ୟାଲେଣ୍ଡରର ପ୍ରୟୋଗ କରାଯାଏ। ଘଣ୍ଟା ଚାଲୁଥିବା ସମୟ ଏବଂ ଆସୁଥିବା ସମୟ ବିଷୟରେ ସୂଚିତ କରୁଥାଏ। ଆମ ଜୀବନରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସମୟ ହିଁ ହୋଇଥାଏ। ସମୟ ହିଁ ଆମ ଜୀବନ ଚକ୍ରକୁ ସଞ୍ଚାଳିତ କରିଥାଏ। ସମସ୍ତଙ୍କ ସମୟ ଏକାପରି ହୋଇନଥାଏ। ଭଲ ଏବଂ ଖରାପ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ। ସମୟ କାହା ପାଇଁ କେବେ ଅଟକେ ନାହିଁ, କିନ୍ତୁ ଆମେ ଶାସ୍ତ୍ର ଅନୁସାରେ ଆଚରଣ କରି ଆମ ସମୟକୁ ବଳବାନ କରିପାରିବା। ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରି ଆମେ ଆମ ଜୀବନକୁ ଆହୁରି ଅଧିକ ସୁନ୍ଦର ବନାଇ ପାରିବା। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଆମ ଘର କାନ୍ଥରେ ଲଗା ହୋଇଥିବା ଘଣ୍ଟା ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ଯଦି ସେହି ଘଣ୍ଟାକୁ ଠିକ୍ ଦିଗ ଏବଂ ଠିକ୍ ଜାଗାରେ ଲଗାଇବା, ତେବେ ଏହାଦ୍ୱାରା ଆମ ଜୀବନରେ ବହୁତ ପ୍ରକାର ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଘଣ୍ଟା ଏବଂ କ୍ୟାଲେଣ୍ଡରର ଠିକ୍ ଦିଗ ଏବଂ ଠିକ୍ ଜାଗା ବିଷୟରେ। ଯଦି ବାସ୍ତୁର ନିୟମ ପାଳନ କରି ଆପଣ ଘଣ୍ଟା ଏବଂ କ୍ୟାଲେଣ୍ଡରକୁ ଠିକ୍ ଜାଗାରେ ଲଗାଉଛନ୍ତି, ତ ଆପଣ ନିଜେ ହିଁ ପରିବର୍ତ୍ତନ ଅନୁଭବ କରିବେ। ଆପଣ ଦେଖିବେ ଯେ ଆପଣଙ୍କ ଜୀବନର ସମସ୍ୟା ସବୁ ସମାପ୍ତ ହୋଇଯିବ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯଦି ଘଣ୍ଟାକୁ ଭୁଲ ଦିଗରେ ଲଗାନ୍ତି, ତ ଏହାର ନକାରାତ୍ମକ ପରିଣାମ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଘଣ୍ଟା ଏବଂ କ୍ୟାଲେଣ୍ଡର ସହିତ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ। ପ୍ରଥମ ନିୟମ ହେଉଛି ଘଣ୍ଟାର ଆକାର। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘଣ୍ଟାର ଆକାର ଗୋଲ କିମ୍ବା ଅଣ୍ଡାକାର ହୋଇଥାଏ, ତେବେ ସବୁଠୁ ଭଲ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାର ଚାରି କୋଣ ଯଦି ଧାର ହୋଇଥାଏ, ତେବେ ସେ ଘଣ୍ଟା ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ଏଥିପାଇଁ ଘଣ୍ଟା କେବେ ବି ବର୍ଗାକାର କିମ୍ବା ଆୟତକାର ଲଗାଇବେ ନାହିଁ। ଗୋଲ ଏବଂ ଅଣ୍ଡାକାର ଘଣ୍ଟା ହିଁ ସର୍ବୋତ୍ତମ ହୋଇଥାଏ। ନଚେତ୍ ଆପଣ ଅନ୍ୟ ଆକାରର ଘଣ୍ଟା ବି ଲଗାଇ ପାରିବେ, ଯାହାର ଧାର କୋଣ ନଥିବ। ଦ୍ୱିତୀୟ କଥା ହେଉଛି ଘଣ୍ଟାରେ ଦେବୀ ଦେବତାଙ୍କ ଫଟୋ ନ ହେବା। ଆଜିକାଲି ଦେଖାଯାଉଛି ଯେ ମାର୍କେଟରେ ବହୁତ ପ୍ରକାର ଘଣ୍ଟା ଅଛି, ଯାହା ଭିତରେ ଭଗବାନଙ୍କ ଫଟୋ ଲାଗିଛି। ଧ୍ୟାନ ଦେବେ, ଏମିତି ଘଣ୍ଟା ଭୁଲରେ ବି ଘରକୁ ଆଣନ୍ତୁ ନାହିଁ ଯେଉଁ ଘଣ୍ଟାରେ ଭୁଲରେ ବି ଭଗବାନଙ୍କ ଫଟୋ ଲାଗିଥିବ। କାହିଁକି ନା ଭଗବାନଙ୍କ ଫଟୋ ପୂଜା ଆରାଧନା କରାଯାଏ, ଫଟୋରେ ମାଳ ଚଢ଼ାଯାଏ, ଝୁଣା ଧୂପ ଦିଆଯାଏ। କିନ୍ତୁ ଯଦି ଘଣ୍ଟାରେ ଭଗବାନଙ୍କ ଫଟୋ ରହୁଛି, ତେବେ ଆମେ ତାହାକୁ ପୂଜା କରିନଥାଉ। ବହୁତ ଦିନ ଯାଏଁ ଘଣ୍ଟାରେ ଧୂଳି ଲାଗି ରହିଥାଏ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ତୃତୀୟ ନିୟମ, ଖରାପ ଘଣ୍ଟାକୁ ଘରେ ନ ରଖିବା। ବାସ୍ତୁଶାସ୍ତ୍ର ଅନୁସାରେ ଘର କାନ୍ଥରେ ଲଗାଯାଇଥିବା ଘଣ୍ଟା କେବେ ଖରାପ ହେବା କଥା ନୁହେଁ। ଖରାପ ଘଣ୍ଟାକୁ କେବେ ବି ଘରେ ରଖିବା କଥା ନୁହେଁ। ଏହାଦ୍ୱାରା ଅଶୁଭ ପରିଣାମ ଭୋଗିବାକୁ ପଡ଼ିଥାଏ।
ଘଣ୍ଟା ସର୍ବଦା ଠିକ୍ ସମୟରେ ରଖିବା ଦରକାର। ଆପଣ ଚାହାନ୍ତି ତ ସମୟକୁ ଟିକେ ଆଗରେ ରଖିପାରନ୍ତି, କିନ୍ତୁ କେବେ ପଛକୁ ରଖିବେ ନାହିଁ। ବାସ୍ତୁ ନିୟମ ଅନୁସାରେ ଖରାପ ଘଣ୍ଟା ଦୁର୍ଭାଗ୍ୟ ନେଇକି ଆସିଥାଏ। ଯେଉଁ ଘଣ୍ଟା ସମୟରୁ ପଛକୁ ରହିଥାଏ, ତେବେ ସେ ଘରେ ରହୁଥିବା ଲୋକ ସର୍ବଦା ଜୀବନରେ ପଛରେ ରହିଯାଆନ୍ତି। ତାଙ୍କର କେବେ ବି ବିକାଶ ହୁଏ ନାହିଁ। ଏଥିପାଇଁ ଘରେ ଘଣ୍ଟା ଲଗାଇବା ସମୟରେ ବିଶେଷ ଧ୍ୟାନ ଦେବା ଉଚିତ। ଚତୁର୍ଥ ନିୟମ, ଘଣ୍ଟାର ଉଚିତ ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାକୁ କେବେ ବି ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗ ମୃତ୍ୟୁର ଦିଗ ବୋଲି କୁହାଯାଏ। ଏହି ଦିଗର କାନ୍ଥରେ ଘଣ୍ଟା ଲଗାଇବା ଦ୍ୱାରା ଘରେ ଦରିଦ୍ରତା ବୃଦ୍ଧି ପାଇଥାଏ। ଦକ୍ଷିଣ ଦିଗରେ ଲାଗିଥିବା ଘଣ୍ଟାରେ ସମୟ ଦେଖିଲା ବେଳେ ମନୁଷ୍ୟର ମୁହଁ ଦକ୍ଷିଣ ପଟକୁ ହୋଇଥାଏ, ଯାହାକୁ ଅଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଘରର ମୁଖିଆଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ଘଣ୍ଟାକୁ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ଏଇ କଥାକୁ ବି ଧ୍ୟାନ ଦେବେ କି ଘଣ୍ଟାକୁ କେବେ ବି ମୁଖ୍ୟ ଦ୍ୱାରରେ, କବାଟରେ ଲଗାଇବେ ନାହିଁ। ଏହାର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟା ଉପରେ ପଡ଼ିଥାଏ। ପଞ୍ଚମ ନିୟମ, କ୍ୟାଲେଣ୍ଡରର ଦିଗ। ସାଙ୍ଗମାନେ, ଘଣ୍ଟା ସମୟକୁ ସୂଚିତ କରୁଥିବା ବେଳେ କ୍ୟାଲେଣ୍ଡର ଆମକୁ ଶୁଭ ଓ ଅଶୁଭ ତିଥି ବିଷୟରେ ଜ୍ଞାତ କରାଇଥାଏ। ଏଥିପାଇଁ କ୍ୟାଲେଣ୍ଡର ଲଗାଇଲା ବେଳେ ଶୁଭ ଦିଗକୁ ହିଁ ବାଛିବା ଦରକାର। କ୍ୟାଲେଣ୍ଡର ପାଇଁ ମଧ୍ୟ ଶାସ୍ତ୍ରରେ ପୂର୍ବ ଏବଂ ଉତ୍ତର ଦିଗକୁ ଶୁଭ ବୋଲି କୁହାଯାଇଛି। ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ମଣିଷର ପ୍ରଗତି ହୋଇଥାଏ। ପୂର୍ବ ଦିଗରେ ଉଇଁ ଆସୁଥିବା ସୂର୍ଯ୍ୟର ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଉତ୍ତର ଦିଗରେ ନଦୀ, ଝରଣା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ, ଯେଉଁଥିରେ ହଳଦିଆ ଏବଂ ସବୁଜ ରଙ୍ଗର ବ୍ୟବହାର ଅଧିକ କରାଯାଇଥାଏ। ଧ୍ୟାନ ଦେବେ, କ୍ୟାଲେଣ୍ଡରରେ ହିଂସ୍ର ଜୀବଜନ୍ତୁ କିମ୍ବା ଦୁଃଖୀ ଚେହେରା ଥିବା ଫଟୋ ନଥିବ। ଏହି ପ୍ରକାର ଫଟୋ ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। କେବେ ବି ପୁରୁଣା କ୍ୟାଲେଣ୍ଡର ଉପରେ ନୂଆ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ତ ସାଙ୍ଗମାନେ, ଏହି ପ୍ରକାରେ ଘଣ୍ଟା ଏବଂ କ୍ୟାଲେଣ୍ଡରକୁ ନେଇ ବାସ୍ତୁଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଆପଣ ଏହାକୁ ଅବଶ୍ୟ ପାଳନ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।